ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି, ରାଶିର ଅଧିପତି ହେଉଛନ୍ତି ବୁଧଦେବ। ମିଥୁନ ରାଶି ଜୁଲାଇ 2024ଟି ଆପଣଙ୍କ ରାଶିରେ କ'ଣ ରହିଛି? ଏହା ହେଉଛି ମିଥୁନ ରାଶି ହେଲେ ଜୁଲାଇ 2024ର ମାସିକ ରାଶିଫଳ ଭିଡ଼ିଓ। ଆପଣଙ୍କ ରାଶିର ଅଧିପତି ରହିଛନ୍ତି ଦ୍ୱିତୀୟ ଘରେ, ଲଗ୍ନରେ ରହିଛନ୍ତି ସୂର୍ଯ୍ୟ ଶୁକ୍ର ଏକ ସାଥିରେ, ଦଶମ ଘରେ ରାହୁ, 12ତମ ଘରେ ରହିଛନ୍ତି ଗୁରୁ, ଚତୁର୍ଥ ଘରେ ରହିଛନ୍ତି କେତୁ, ନବମ ଘରେ ରହିଛନ୍ତି ଶନିଦେବ ଏବଂ 11ତମ ଘରେ ରହିଛନ୍ତି ମଙ୍ଗଳଦେବ। ମିଥୁନ ରାଶି ହେଲେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ତାପରେ ଆପଣଙ୍କର ବିଜନେସ୍ ବେପାର କିପରି ଚାଲିବ, ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା, ଆପଣଙ୍କ ଲଭ୍ ରିଲେସନ୍ ବିଷୟରେ ଜାଣିବା, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ। ତା ସହ ଗ୍ରହ ଗୋଚରର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କର କ୍ୟାରିୟର ବିଷୟରେ କହିବାକୁ ଗଲେ ଆପଣଙ୍କ ଭାଗ୍ୟାଧିପତି ହେଉଛନ୍ତି ଶନିଦେବ ଏବଂ କ୍ୟାରିୟରର ହେଉଛନ୍ତି ଗୁରୁଦେବ। ଦେଖନ୍ତୁ, ଶନିଦେବ ନିଜ ଘରେ ରହିଛନ୍ତି, ଭାଗ୍ୟଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସାଥ ଦେବ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଯାହା ବି କରିବେ ନା 19 ଜୁଲାଇ ପରେ କରନ୍ତୁ, କାରଣ 19 ଜୁଲାଇ ପରେ ବୁଧଦେବ ରାଶି ପରିବର୍ତ୍ତନ କରିବେ। 19 ଜୁଲାଇ ପରେ ଯାହା ବି ଯେଉଁ କାମରେ ଆପଣ ହାତ ଦେବେ ସେଥିରେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ବହୁତ ବଢ଼ିଆ ରହିଛି 19 ଜୁଲାଇ ପରେ, କାରଣ 19 ଜୁଲାଇ ଆଗରୁ କରିବା ଭାଗ୍ୟଟା ସାଥ ଦେଲେ ମଧ୍ୟ ଏତେ କିଛି ସାଥ ଦେବ ନାହିଁ ଯେତିକି ଆପଣ ଚାହୁଁଛନ୍ତି କି ଆପଣଙ୍କ କାମଟା ସମ୍ପୂର୍ଣ୍ଣ ରୂପେ ବନିଯାଉ। ତ ସେହିପରି କାମଟାକୁ ସମ୍ପୂର୍ଣ୍ଣ ରୂପେ ବନିବାକୁ ହେଲେ 19 ଜୁଲାଇ ପରେ ହିଁ। କାର୍ଯ୍ୟକ୍ଷେତ୍ର ବିଷୟରେ ଜାଣିବା। ଦେଖନ୍ତୁ, କାର୍ଯ୍ୟକ୍ଷେତ୍ରରେ ଗୁରୁ ଏଠି ଆପଣଙ୍କୁ କାମର ମାମଲାରେ ବାହାରକୁ ପଠେଇବେ। ଆପଣ କିଛି ବିଜନେସ୍ ମାମଲାରେ ହେଉ, ନିଜର ଅଫିସର ମାମଲାରେ ହେଉ, କିଛି ମିଟିଂ ଆଟେଣ୍ଡ କରିବା ମାମଲାରେ ହେଉ ନା କାହିଁ, ଆପଣ ବାହାରକୁ ଯିବେ। ହୁଏତ ଆପଣ ବିଦେଶକୁ ମଧ୍ୟ ଯାଇପାରନ୍ତି। ଯଦି ପ୍ଲାନ୍ କରୁଛନ୍ତି, ଭିସା ମିଳୁନଥିଲା, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ ଭିସା ମିଳିବ ଏବଂ ତା ସହ ବିଦେଶର ଯାତ୍ରା ମଧ୍ୟ ରହିଛି। ଏବଂ ଯଦି ଆପଣ ନିଜର କାମ କାର୍ଯ୍ୟ ମାମଲାରେ ଯଦି ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, ଏଯାଏଁ ଆପଣଙ୍କର ଟ୍ରାନ୍ସଫର୍ ହେଇପାରୁନଥିଲା, କିନ୍ତୁ ଜୁଲାଇ ମାସରେ ଯଦି ଆପଣ ଟ୍ରାନ୍ସଫର୍ର ଯଦି ଅର୍ଡ଼ର କରିବେ କିମ୍ବା ଚାହିଦା ରଖିବେ ଟ୍ରାନ୍ସଫର୍ର, ତ ନିଶ୍ଚିତ ଭାବରେ ଆପଣଙ୍କ ଟ୍ରାନ୍ସଫର୍ ମଧ୍ୟ ହେଇପାରେ। ବିଜନେସ୍ରେ ଆପଣ ଗୋଟେ ଚତୁରତାର ସହ କାମ କରିବାକୁ ଲାଗିବେ, ବିଜନେସ୍ଟା ସମ୍ଭାଳିବାକୁ ଲାଗିବେ ଗୋଟେ ଚାଲାକର ସହ, କାରଣ ଆପଣଙ୍କ ଭିତରେ ଗୋଟେ ଜୁଲାଇ ମାସ ଦେଖିବେ ଗୋଟେ ଅଲଗା ପ୍ରକାର ଟ୍ୟାଲେଣ୍ଟ ଏବଂ ଅଲଗା ପ୍ରକାର ଚାଲାକପନା ଆପଣଙ୍କ ଭିତରେ ନିଜେ ଆପଣ ଅନୁଭବ କରିବେ କି ନାଇଁ, ମୁଁ କିଛି ତ ଚେଞ୍ଜ ହେଇଛି, କିଛି ତ ମୋ ଭିତରେ ପରିବର୍ତ୍ତନ ହେଇଛି, ଏମିତି ଆପଣଙ୍କୁ ଫିଲ୍ ହେବ। ଏବଂ ଫିଲ୍ ହେବ ନୁହେଁ, ଏହା ନିଶ୍ଚିତ ଭାବରେ ଆପଣଙ୍କ ସହ ହେବ। ଯେମିତି ମୁଁ କହିଲି, ବିଜନେସଟାକୁ ଚତୁରତାର ସହ ସମ୍ଭାଳିବାକୁ ଲାଗିବେ ଆପଣ। ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟଟା ଆପଣଙ୍କର ଟିକେ ଭଲ ରହିବ ନାହିଁ, କିନ୍ତୁ 19 ଜୁଲାଇ ପରେ ବୁଧଦେବ ଯେବେ ରାଶି ପରିବର୍ତ୍ତନ କରିବେ, ତାପରେ ଆପଣଙ୍କ ସ୍ୱାସ୍ଥ୍ୟରେ ଭଲ ହେବାକୁ ଲାଗିବ। ଏଯାଏଁ ଆପଣଙ୍କ ସ୍ୱାସ୍ଥ୍ୟରେ ଯାହା ବି କିଛି ସମସ୍ୟା ଦେଖାଯାଉଛି ନା ଫ୍ରେଣ୍ଡସ୍, ତାହା 19 ଜୁଲାଇ ପରେ ଧୀରେ ଧୀରେ ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆପଣ ନିଜେ ଦେଖିବାକୁ ପାଇବେ। ଏବଂ ତା ସହ ଯଦି କିଛି ପୁରୁଣା ରୋଗ, କିଛି ଆପଣଙ୍କୁ ଇନଫେକ୍ସନ୍ ସମସ୍ୟା ଯଦି ଲାଗି ରହୁଛି, ତ ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ କରିବାର ଗୋଟେ ମାର୍ଗଦର୍ଶନ ମଧ୍ୟ ଆପଣ ପାଇବାକୁ ଲାଗିବେ। ଆସନ୍ତୁ ବିଦ୍ୟାର୍ଥୀମାନଙ୍କ ବିଷୟରେ ଜାଣିବା। ଆପଣଙ୍କର ପଞ୍ଚମେଶ୍ୱର ଶୁକ୍ର। ଦେଖନ୍ତୁ, ଶୁକ୍ର ସୂର୍ଯ୍ୟ ଏକ ସାଥିରେ ଲଗ୍ନରେ ରହିଛନ୍ତି, ବହୁତ ବଢ଼ିଆ ରହିଛି। ନିଜ ମନ କହିବ, ଆପଣଙ୍କର ମନ କହିବ ନାଇଁ ମୋତେ ପାଠ ପଢ଼ିବାର ଅଛି, ମୋତେ ମୋ ନିଜ ଲକ୍ଷ୍ୟଟାକୁ ହାସଲ କରିବାର ହିଁ ଅଛି, ମୋତେ ଆଗେଇବାର ଅଛି। ଆପଣଙ୍କ ମନ କହିବ ଏବଂ ସେଇ ଅନୁସାରେ ଆପଣ କରିବେ ମଧ୍ୟ। ଏହି ଜୁଲାଇ ମାସ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ସେମାନେ ବିଦ୍ୟାରେ ଆଗେଇବେ ଏବଂ ନିଜ ଲକ୍ଷ୍ୟଟାକୁ ପ୍ରାପ୍ତି କରିବାକୁ ଚେଷ୍ଟା କରିବେ ଏବଂ ମନ ମଧ୍ୟ ଆପଣଙ୍କର ଏକଦମ ସାର୍ପ ରହିବ। ଆପଣ ଯାହା ବି ପଢ଼ିବେ ନା, ଆପଣଙ୍କ ମନ ରହିଯିବ ଏବଂ ଇଆଡ଼େ ସିଆଡ଼େ କଥା ମଧ୍ୟ ଆପଣଙ୍କ ମନକୁ ଏତେ ଆସିବ ନାହିଁ। ଗୋଟେ ନିଜ ଯେମିତି କହିଲି, ଲକ୍ଷ୍ୟଟାକୁ ଆଖି ଆଗରେ ରଖି ଆପଣ ଆଗକୁ ମାଡ଼ି ଚାଲିବେ, ବହୁତ ବଢ଼ିଆ ରହିଛି। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ଟା କହିବାକୁ ଗଲେ ବହୁତ ରୋମାଣ୍ଟିକ୍ ରହିବେ ଆପଣ, ବହୁତ ଭଲ ପାଇବା ଦେବେ ଆପଣ ନିଜ ଲଭମେଟ୍କୁ, ପୁରା ଏକଦମ ଖୁସି ଖୁସିରେ ଆପଣଙ୍କ ସମୟଟା କଟିବ। ଦୁଇ ଜଣଙ୍କ ପ୍ରତି ଗୋଟେ ବିଶ୍ୱାସମୟ ବ୍ୟକ୍ତି ହେଇକି ଆପଣ ରହିବେ। ଦୁଇ ଜଣ ଦୁଇ ଜଣଙ୍କୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ନା ସେ ଆପଣଙ୍କୁ ଧୋକା ଦେବେ ନା ଆପଣ ତାଙ୍କୁ ଧୋକା ଦେବେ। ଦୁଇ ଜଣଙ୍କ ଭିତରେ ପ୍ରେମ ଏକଦମ ମଜବୁତ ହେଇକି ରହିବ।
ହୁଏତ ଆପଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଯଦି ଆପଣ ଏହି ସମୟରେ ଯଦି କଥା ଉଠେଇବେ, ତ ହୁଏତ ବିବାହ କଥା ମାନେ ଡେଟ୍ ମଧ୍ୟ ଆପଣ ଯଦି ଫିକ୍ସ କରିବେ, ତ ଆପଣଙ୍କ ପାଇଁ ଭଲ ମଧ୍ୟ ରହିଛି। ତା ସହ ମନ ଆପଣଙ୍କର ନିଜ ଲଭମେଟ୍କୁ ଦେଖିକି ହିଁ ପ୍ରସନ୍ନ ହେବ। ଗୋଟେ ଆପଣଙ୍କୁ ଲାଗିବ କି ଆପଣଙ୍କ ଲଭମେଟ୍ ହିଁ ହେଉଛନ୍ତି ସେ ଦୁନିଆ, ଯେଉଁଟାକି ସେଇ ଗୋଟେ ଆମେ ଯେମିତି ଗୋଟେ ଦେଖିଥାଉ ଗ୍ଲୋବରେ କି ଆମକୁ କେଉଁ ଦେଶ କେଉଁ ଜାଗାରେ ରହିଛି, କ'ଣ ରହିଛି, ସେମିତି ଆପଣଙ୍କ ଲଭମେଟ୍ ଆପଣଙ୍କୁ ଗୋଟେ ଗ୍ଲୋବ୍ ହିସାବରେ ଦେଖାଯିବ ଏବଂ ତା ସହ ତାରି ଭିତରେ କେଉଁ ଜାଗାରେ କେଉଁ ଖୁସି ରହିଛି, ମାନେ ମୁଁ ୟାଙ୍କଠାରୁ କ'ଣ କ'ଣ ଖୁସି ପାଇପାରିବି, ମୋ ଦୁନିଆ ଇଏ ସବୁକିଛି ଆପଣ ଗୋଟେ ଆପଣ ନିଜେ ଦେଖିବେ ଜୁଲାଇ ମାସ ଗୋଟେ ଅଲଗା ପ୍ରକାର ଦୁନିଆକୁ ଆପଣ ପଳେଇବେ। ନିଜର ମାନେ ମନଟା ପ୍ରସନ୍ନ ରହିବ, ମନଟା ଏକଦମ ଝୁମି ଉଠିବ, ବହୁତ ବଢ଼ିଆ ରହିଛି। ଆସନ୍ତୁ ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର ସପ୍ତମେଶ୍ୱର ହେଉଛନ୍ତି ଗୁରୁଦେବ। ଗୁରୁଦେବ 12ତମ ଘରେ ରହିଛନ୍ତି। ଟିକେ ନିଜର ଯିଏ ବି ଦାମ୍ପତ୍ୟ ଅଛନ୍ତି, ନିଜର ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଜାଗୃତ ହୋଇ ରହିବା ଆବଶ୍ୟକ। ନିଜର ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ। ଯଦି ଆପଣଙ୍କ ଦାମ୍ପତ୍ୟଙ୍କର ଯଦି କିଛି ପୁରୁଣା ସମସ୍ୟା ଅଛି, ତ ପୁଣି ଦେଖା ଦେଇପାରେ। ତେଣୁ ଖାଇବା ପିଇବା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେଇ ଚାଲିବାକୁ ହିଁ ପଡ଼ିବ। ଆପଣ ଯାହା ବି ରୋଷେଇ କରୁଛନ୍ତି କିମ୍ବା ଯାହା ବି ଆପଣ ଖାଉଛନ୍ତି ନା, ମିଥୁନ ରାଶି ବୋଲି ଟିକେ ଭାବି ଚିନ୍ତିକି ଖାଇବା ଆବଶ୍ୟକ, କାରଣ ନିଜ ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟ ଟିକେ ନେଗେଟିଭ୍ ପ୍ରଭାବ ହିଁ ପଡ଼ୁଛି, ଏତେ କିଛି ଭଲ ରହିବ ନାହିଁ। ଏବଂ ଦେଖିବେ ଆପଣ ନିଜର କାମର ମାମଲାରେ ବାହାରକୁ ମଧ୍ୟ ଯାଇପାରନ୍ତି। କିଛି ତ ଯିବେ ଆପଣ, ଯଦି ଏମିତି କାମ ନ କଲେ ମଧ୍ୟ କିଛି ଯାତ୍ରାର ମାମଲାରେ ମଧ୍ୟ କିମ୍ବା ନିଜ କୁଣିଆ ଘରକୁ ମଧ୍ୟ ଆପଣ ଯାଇପାରନ୍ତି, ନିଜ ରିଲେଟିଭ୍ସ ଘରକୁ ମଧ୍ୟ ଆପଣ ଯାଇପାରନ୍ତି। ଟିକେ ଜୁଲାଇ ମାସରେ ନିଜ ଘର ଛାଡ଼ି ଟିକେ ବାହାରକୁ ବୁଲାବୁଲି କରିବାର ସଡନଲି ପ୍ଲାନ୍ ଆପଣଙ୍କର ହେଇପାରେ। ତ କ'ଣ କରିବେ ମିଥୁନ ରାଶି ବୋଲି କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ମିଥୁନ ରାଶି ବାଲେ ଦେଖନ୍ତୁ, ଯେଉଁମାନେ ବିଜନେସ୍ କରୁଛନ୍ତି ନା ମିଥୁନ ରାଶି ବାଲେ, ତାଙ୍କ ପାଇଁ ଏହି ଜୁଲାଇ ମାସଟି ଏକଦମ ମାଲାମାଲ ଅଟେ। ଜୁଲାଇ ମାସରେ ବହୁତ ସାରା ଟଙ୍କା ପଇସା କମେଇବେ, ଆର୍ଥିକ ସମସ୍ୟା ହିଁ ତାଙ୍କର ଦୂର ହେବ। ମିଥୁନ ରାଶି ବାଲେ ପ୍ରତ୍ୟେକ ଦିନ ଗଛମାନଙ୍କୁ ପାଣି ଦିଅନ୍ତୁ। ଗଛମାନଙ୍କୁ ପାଣି ଦେବା ଦ୍ୱାରା ଯେତିକି ଆପଣ ପ୍ରକୃତି ସହ ଯୋଡ଼ି ହୋଇ ରହିବେ, ଅର୍ଥାତ୍ ଯେତିକି ଆପଣ ନେଚର ସହ ଯୋଡ଼ି ହୋଇ ରହିବେ, ତ ଆପଣଙ୍କ ପାଇଁ ସେତେ ଭଲ। ଦିନେ ପାଣି ଦେଇଦେଲି, ଆର ଦିନ ପାଣି ଦେବିନି, ଏମିତି ନୁହେଁ। ଆପଣ ଗୋଟେ କାମ କରୁଛନ୍ତି ମାନେ କଣ୍ଟିନ୍ୟୁଅସଲି ସେଟା କରନ୍ତୁ, ତେବେ ଯାଇ ତାର ସମ୍ପୂର୍ଣ୍ଣ ଫଳଟା ଆପଣ ପାଇପାରିବେ। ତେଣୁ ଏଇ ଯେଉଁ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏବଂ ଯେତିକି ଆପଣ ନେଚର୍ସକୁ ମାନେ ଗଛ ଲତା ସହ ଯେତିକି ଆପଣ ଯୋଡ଼ି ହେଇ ରହିବେ ନା, ଏବଂ ସେତେବେଳେ ଗୋଟେ ମନଟା ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଏମିତି ନୁହେଁ କି କାମ କାର୍ଯ୍ୟର କଥା ସେଇ ଜାଗାରେ ଭାବିବେ, ଏମିତି ନୁହେଁ। ଏକଦମ ଶାନ୍ତ ମନରେ ରୁହନ୍ତୁ, ତେବେ ଯେ ଆପଣ ଦେଖିବେ ନିଜ ଲାଇଫରେ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ପାଇବେ। ଏବଂ ତା ସହ ଆପଣଙ୍କ ଜୀବନରେ ଯାହା ବି ଏଯାଏଁ ଭଲ ଘଟିଛି ନା, ସେ ସବୁକୁ ଧନ୍ୟବାଦ ଜଣାନ୍ତୁ। ଯେତିକି ଆପଣ ଧନ୍ୟବାଦ ଜଣାଇବେ, ଆପଣଙ୍କ ଜୀବନରେ ଯାହା ବି ଗୋଟେ ଜିନିଷ ଯଦି ଭଲ ବି ଘଟିଛି ନା, ତାକୁ ଯଦି ଆପଣ ପ୍ରତ୍ୟେକ ଦିନ ଧନ୍ୟବାଦ ଜଣାଇବେ ନା, ଆଜିଠାରୁ ଲେଖିକି ରଖନ୍ତୁ ଏ କଥା, ପ୍ରତ୍ୟେକ ଦିନ ଯଦି ତାକୁ ଧନ୍ୟବାଦ ଜଣାଇବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏମିତି 10ଟା ସଫଳତା ମିଳିବ, ଯେଉଁଟାକି ଆପଣ ଧନ୍ୟବାଦ ଧନ୍ୟବାଦ ଜଣେଇ ଜଣେଇ ଆପଣ ନିଜେ ଥକିଯିବେ। ଏହା ସତ୍ୟ ଅଟେ। ଚେଷ୍ଟା ତ କରନ୍ତୁ, ଟ୍ରାଏ ତ କରନ୍ତୁ। ଏବଂ ଆପଣ ପ୍ରତ୍ୟେକ ଦିନ ବୁଦ୍ଧଦେବଙ୍କର ମନ୍ତ୍ର ଜପ କରନ୍ତୁ। ବୁଦ୍ଧଦେବଙ୍କର ମନ୍ତ୍ର ହେଲା ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର, ଏହା ହେଉଛି ବୁଦ୍ଧଦେବଙ୍କର ମନ୍ତ୍ର। ଏହି ମନ୍ତ୍ର ଯଦି ଜପ କରିବେ, ଆପଣଙ୍କର ସବୁ କାମ ଆପେ ଆପେ ବନିବାକୁ ଲାଗିବ। ଜୀବନରେ ଖୁସି ହିଁ ଖୁସି ଆପଣ ପ୍ରାପ୍ତି କରିବେ। ଧନ୍ୟବାଦ।